ସଞ୍ଜୟ ନାୟକ ନୁହେଁ,
ବସନ୍ତ ନାୟକ।
ମଉସା ଆମର ବସନ୍ତ ନାୟକ, ଯିଏ ମୁଭି ମୋଗଲ ଏବଂ ବାଦଶାହ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଯେତେବେଳେ ଆମେ ପିମ୍ପୁଡ଼ି ହେଇଥିଲୁ, ଆମେ ସାମାନ୍ୟ କେହି ଜାଣୁନଥିଲେ, ଥାଳି ମିଳୁନଥିଲା ଖାଇବାକୁ, ସେତେବେଳେ ପ୍ରଥମ ଫିଲ୍ମ ବର୍ଷା ମାଇ ଡାର୍ଲିଂରେ ମୁଁ 18 ନମ୍ବର ଗୁଣ୍ଡା ମୋତେ ଅଭିନୟ ମିଳିଥିଲା। ସଞ୍ଜୟ ନାୟକ, ଟୁଟୁ ବଡ଼ ଭାଇ, ଗୁରୁ ମାନେ ମୁଁ, ମଣ୍ଟୁ ଭାଇ ଆଉ ପିଣ୍ଟୁ ଭାଇ, ସେମାନେ ତିନି ଭାଇ। ଆମେ ସେତେବେଳେ ଆମର କିଛି ପରିଚୟ ନାହିଁ, ଟୋଟାଲ୍ ଥାଳି ବି ମିଳେନି, କିନ୍ତୁ ଟୁଟୁ ଭାଇ ଆମକୁ ସେଇ ଭଲ ପାଇବା ଦେଇଛନ୍ତି। ଆଉ ମଉସା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତିକି ଆଣିଛନ୍ତି କ୍ରାନ୍ତି। କ'ଣ ଆଣିଛନ୍ତି କ୍ରାନ୍ତି? ଯେ ସେତେବେଳେ ଅମଳରେ ସିନେମା ହେବ କେମିତି, ହିରୋ ସିଗାରେଟ୍ ବାହାର କରିବ ଏମିତି, ସେଇଟା ମଉସା ନିଜେ କରୁଥିଲେ ବର୍ଷା ମାଇ ଡାର୍ଲିଂରେ ଅନୁଭବ ପାଇଁ। ଆଉ ଆମେ ସେତେବେଳେ ହଣା କଟା ବାଡ଼ିଆ ପିଟାରେ ତ ଅଛୁ 23 ବର୍ଷ ହେଲା। ଏତିକି କହିବି, ତାଙ୍କର ଅମର ଆତ୍ମା। ଆଉ ଆମେ ସମସ୍ତେ ଯେଉଁ ଏକାଠି ହେଇପାରୁଛେ, ଏଠୁ କିଛି ଆଶୀର୍ବାଦ ନେଉଛେ। କେଉଁଠୁ? ବସନ୍ତ ନାୟକଠୁ। ଏବଂ ତାଙ୍କ ସୁପୁତ୍ର ମଣ୍ଟୁ ଭାଇ ରହିଲେ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ। ଫିଲ୍ମଟା ତିଆରି ହେଇଗଲେ କିଛି ହେବନି, ଫିଲ୍ମଟା କେମିତି ହଲ୍ରେ ଚାଲି ପଇସା ଆସିବ, ସେଇଟା ସିଏ ଦେଖୁଥିଲେ। ଏବଂ ଓଡ଼ିଶାରେ ସବୁଠୁ ଅଧିକ ଜନପ୍ରିୟ ଚଳଚ୍ଚିତ୍ର ସେମାନେ କରିଛନ୍ତି, ଦଣ୍ଡା ବାଳୁଙ୍ଗାଠୁ ନେଇକି ଏବେ ଯାଏ ପ୍ରେମ ଋତୁ ଆସିଲେ। ମୁଁ ବର୍ଷା ମାଇ ଡାର୍ଲିଂଠୁ ତାଙ୍କ ସହିତ ଥିଲି। ମଉସା, ମୋ ରେମୁନେସନ୍ ଥିଲା 17 ଦିନ 3400 ଟଙ୍କା। ମଉସା ମୋତେ 2 ଟଙ୍କିଆ ନୋଟ ବିଡ଼ା କେଇଟା ଦେଇଥିଲେ ଜାଣିଛୁ? ଗୋଟେ ବିଡ଼ାରେ ମାତ୍ର ହେଉଛି କେତେ ଟଙ୍କା? 215ଟା ବିଡ଼ା ମୁଁ ପାଇଥିଲି ଫାଷ୍ଟ ପ୍ରେମୀ ନମ୍ବର ୱାନ୍ରେ। 17 ଦିନ ଗୁଣ୍ଡାପାଠ କରିଥିଲି, ସୁଧାଂଶୁ ମୋହନ ସାହୁ ଡାଇରେକ୍ଟର ଥିଲେ। ଆଉ ଏତିକି କହିବି, ଗୋଟିଏ ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିର ଯାହାକୁ ପଇସା ସମସ୍ତଙ୍କୁ ଦିଅନ୍ତି। ବହୁତ ପ୍ରଡ୍ୟୁସର ଅଛନ୍ତି, ମିଟୁ ତୋତେ 70,000 ଦିଆହେବ କହିଦେଇ 10 ଟିଏ ଦେଇକି 60 କଟିଲା। କିନ୍ତୁ ବସନ୍ତ ନାୟକ କାହା ପଇସା ଟଙ୍କାଟେ ରଖନ୍ତି। ଆଉ ସିଏ ତାଙ୍କଠୁ କିଛି ଏତିକି ଶିଖିଛି, ଗୋଟେ ଟୋପି ମଉସା ଲଗାନ୍ତି, ଟୋପି, ଆପଣ ଟୋପି ଉପରେ ଚଷମା, ସିଏ ହେଉଛି ପିତାମହ ଭୀଷ୍ମ। ମୋତେ କହିଲେ, ତୁ ଯେତେବେଳେ ପ୍ରଯୋଜକ ହେବୁ ଗୋଟେ ଟୋପି ନଗେଇବୁ। ମୁଁ ଗୋଟେ ଧଳା ଟୋପି ନଗେଇ 29ଟା ଗୀତ କରିପାରିଛି ଆଜି ମୋ ଚ୍ୟାନେଲ୍ ପାଇଁ। ଆଉ ଏତିକି କହିବି ଯେ ତାଙ୍କ ଆତ୍ମା ସବୁବେଳେ ଆମ ସହିତ ଥାଉ। ଭୁଲ ଭାଲ ଯିଏ କରିବ, ଫିଲ୍ମ ଲୋକ ନୁହଁ, ତାକୁ ସବୁ ତଡ଼ା ହେବ।
ଆପଣ କଣ ଇନ୍ସପାୟାର ହେଇ ସେଇ ଚଷମାଟା ଲଗେଇଛନ୍ତି, ଟୋପି ଭୁଲି ଯାଇଛନ୍ତି?
ଠିକ୍ ଅଛି, ତା ଚଷମା ଅଛି, ଟୋପି ଅଛି। ଆଉ ଏତିକି କହୁଛି, ମଣ୍ଟୁ ଭାଇ ରହିଲେ ଡିଷ୍ଟ୍ରିବ୍ୟୁସନ୍, ଟୁଟୁ ଭାଇ ରହିଲେ ସିନେମା ତିଆରିରେ ହିରୋ ତିଆରି କରିବା। ତିନି ତିନିଟା ବାଘ, ଆପଣ ଚିତା ସବୁ ତିଆରି କରିଛନ୍ତି ଟୁଟୁ ଭାଇ। ଆଉ ପିଣ୍ଟୁ ଭାଇ ରହିଲେ ରୂପା ନାନୀ ଲୋ ସୁପରହିଟ୍ କରିଛନ୍ତି, ହିରୋ ଥିଲେ ଏବଂ ସମୟକ୍ରମେ ସେ ଅନ୍ୟ ବ୍ୟବସାୟକୁ ଯାଇଛନ୍ତି। କିନ୍ତୁ ଆଜି ବି ପିଣ୍ଟୁ ଭାଇ, ସେ ପିଣ୍ଟୁ ଭାଇ ତିନିଟା ପୁଅ ଯିଏ ଜନ୍ମ ହେଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ପିତାମହ ଭୀଷ୍ମ ହେବେ ଆଗକୁ।